ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶ୍ୟାମ ସରିତାକୁ। ତ ଜୟ ଜଗନ୍ନାଥ, ହାପି ରଥଯାତ୍ରା। ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରାର ଶୁଭେଚ୍ଛା, ଶୁଭକାମନା। ତ ଆପଣମାନଙ୍କର କେମିତି ସବୁ ଆଜି ଦିନ କଟୁଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଆଜି ଯେହେତୁ ରଥଯାତ୍ରା, ସକାଳୁ ପୁରା ଆଜି ବର୍ଷା ହେଉଛି, ଏବେ ବି ବର୍ଷା ହେଉଛି। 8ଟା, ଏବେ 9ଟା ହେଲାଣି, ହେଲେ ବି ବର୍ଷା ହେଉଛି। ତ ରଥଯାତ୍ରାରେ କୁହନ୍ତି ବର୍ଷା ହୁଏ, ତ କେଉଁଠି କିଛି ବି ତ ରଥଯାତ୍ରା ହେବନି। କିନ୍ତୁ ଆମ ଗାଁ ଯେହେତୁ ଏଇଠି ମନ୍ଦିର ଅଛନ୍ତି, ଜଗନ୍ନାଥ ଅଛନ୍ତି, ଚରଣ ଚକା ଦେବ ଜଗନ୍ନାଥ ଅଛନ୍ତି, ତ ଏଠି ଆମର ରଥ ଭିଡ଼ା ଯାଏ। ତ ଯେହେତୁ ସରକାରଙ୍କ ନିୟମ ଅନୁସାରେ ମାନି ଚଳିବାକୁ ପଡ଼ିବ, ତ ରଥ ଭିଡ଼ା ହେବନି। ମନ୍ଦିରରେ ହିଁ ସବୁ କରିଛନ୍ତି, ରଥ ତିଆରି କରିଛନ୍ତି, ସେଇଠି ହିଁ ଭିଡ଼ିବେ ଅଳ୍ପ ଲୋକ ଯାଇକି। ତ ଆପଣମାନଙ୍କ ସହିତ ବି ସେୟା ସେୟାର କରିବି। ତ ମୁଁ ତ ଯାଇପାରିବିନି, ତ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କିଛି ସେୟାର କରିବି। ତ ଦେଖନ୍ତୁ, ସକାଳୁ ସକାଳୁ ଆକୁ ନିଦ ହଉନି। ଇଏ ଆସିକି ଏମିତି ମୋରି ପାଖେ ଅଛି, ଶୋଇବାକୁ ନାହିଁ, ନିଦ ହଉନି ଆଜି ତାକୁ। ନିଦ ନାହିଁ, ନିଦ ନାହିଁ ଏ କାକୁ, ନିଦ ନାହିଁ, ନିଦ ନାହିଁ ଏ କାକୁ, ନିଦ ନାହିଁ, ନିଦ ନାହିଁ। କନ କହୁଛନ୍ତି? ଆଁ, କ୍ୟାମେରା ଆଗକୁ ଆସିଲେ କିଛି ହଉନି, ପୁରା ଚୁପଚାପ ସୁନସାନ। କ୍ୟାମେରା ପୁରା ବନ୍ଦ କରିଦେଲେ ତାର ରୋଲ ବାହାରୁଛି। ଗୁରୁ ଏ କାକୁ, ଏ କାକୁ, କାହିଁକି? ଖାଇବା ସରିଲାଣି, ଅଏଲ ମସାଜ ସରିଲାଣି, ତ କେବଳ ଶୋଇବ। ସେ ଶୋଉନି, ଏବେ ଶୋଇପଡ଼ିବ, ନିଦ ଆସିଲାଣି, ଶୋଇପଡ଼ିବ। ଏ କାକୁ। ତ ଆପଣମାନଙ୍କୁ ଆଗକୁ ସେୟାର କରୁଛି ରଥଯାତ୍ରା। ଆପଣ ସକାଳୁ ସକାଳୁ ଏତେ ଜୋର ବର୍ଷା ହେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ବର୍ଷା ପରେ ପୁଣି ଖରା ହେଲାଣି। ତ ଦେଖାଉଛି ଆପଣମାନଙ୍କୁ କେମିତି ସକାଳୁ ସକାଳୁ ଏତେ ଜୋର ବର୍ଷା ଖରା ହେଉଛି। ଆଜି ପାଗ ପୁରା ମେଘ ମେଘ, ପୁଣି ସେଥିରେ ଖରା, ମାନେ ଗୁଳୁ ଗୁଳି ଟାଇପ୍ର ପୁରା ଲାଗୁଛି। କହିଦେଲି ଟିକେ ହାତ ହାତ କାକୁ। ଏମିତି ମୋବାଇଲ ଧରିଲେ ପୁରା ଏମିତି ପୁରା ଅନେଇକି ଥବ, କିଛି ବି ତାର ଆପଣମାନେ ଦେଖିପାରିବେନି ଆଟିଚ୍ୟୁଡ଼ ନହେଲେ ସେ ତାର କେତେ ରୋଲ୍ ବାହାର କରୁଛି ଆପଣମାନଙ୍କୁ ଦେଖେଇବି କେତେବେଳେ। ସେମିତି ମୋବାଇଲ କି ଦେଖେଇଦେଲେ ସେ ଆଉ କିଛି ହବନି। କକୁ କକୁ, ଦେଖି ଦେଖି ଦେଖ, ଡାକୁଛନ୍ତି ସମସ୍ତେ, ଦେଖି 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 କକୁ। ସେ ବିଜି ଅଛି। କେତେ ଜୋରେ ଖରା ହେଲାଣି। ଦେଖ ଜେଜ କ'ଣ କରୁଛନ୍ତି, ଦେଖିଲୁ ଦେଖିଲୁ ଜେଜ କ'ଣ କରୁଛନ୍ତି। ସବୁ ଦେଖ ଜେଜ କ'ଣ କରୁଛନ୍ତି, ଦେଖି ଜେଜ କ'ଣ କରୁଛନ୍ତି। ସେ ପୁରା ଅନେଇକି ଅଛି। କକୁ ରେଡ଼ି ହେଇଗଲା, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବ ରଥଯାତ୍ରା ଦେଖିବାକୁ। ଧନ, ତୁ ରଥଯାତ୍ରା ଦେଖି ଯିବୁ? ଯିବୁ ତୁ ରଥଯାତ୍ରା ଦେଖି ନୂଆ ପ୍ୟାଣ୍ଟ ପିନ୍ଧି? ଏଇଟା ବାକି ଥିଲା ଖାଲି। ଓହୋ ଓହୋ, କାଇଁ କାଇଁ, ଟିକେ ଦେଖି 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 ଦେଖି। ଏ କେମିତି ଦେଖାଯାଉଛି ଲୁକ୍, ସବୁ କମେଣ୍ଟରେ ଜଣେଇବେ। ଦେଖ ସେ କେମିତି ଦେଖା ହଉଛି। ତୁ ରଥଯାତ୍ରା ଦେଖିବାକୁ ଯିବୁ କକୁ? ତୁ ରଥଯାତ୍ରା ଦେଖିବାକୁ ଯିବୁ? ଯିବୁ ଯିବୁ ରଥଯାତ୍ରା ଦେଖିବାକୁ? କିନ୍ତୁ ସେ ଅନଉଛି, ତାକୁ ଭୋକ କଲାଣି। ଇଆଡ଼େ ମା ପୁଅଙ୍କର ଫଟୋ ଉଠା ଚାଲିଛି। ତତେ ଭୋକି ଲାଗିଲାଣି? ଭୋକି ଲାଗିଲାଣି? ଭୋକି ଲାଗିଲାଣି? ତାକୁ ଭୋକ ହେଲାଣି, ସେ କେମିତି ହଉଛି। କାହିଁକି କାକୁ ଭୋକ ହେଲେ ସେମିତି ହଉଛି।
କି ଫୁଲିଆ କାନ୍ଦଲ।
ଭାଇ, ଟିକେ ସାଇଡ୍ ହୁଅ। ମାମୁଁ ମାନଙ୍କୁ ତ ଭୟ ଲାଗୁଛି। ରଥ।
ସେଇଠିକି ଠିଆ ହେଲେ ଦେଖାଯାନ୍ତା ଯେ ଇଏ ମହାଦେବ ମନ୍ଦିର ରହିଯାଇଛି, ନହେଲେ ପରିଷ୍କାର ଦେଖାଯାନ୍ତା।
Friends, good evening. ଏବେ ହେଲାଣି 6:30। ଏବେ ସନ୍ଧ୍ୟା ଦିଆହେଉଛି ଘରେ। ମୁଁ ଆଗକୁ ଆଉ କିଛି ବ୍ଲଗ୍ କରିନଥିଲି, କାରଣ ମୁଁ ଦ୍ୱିପହରେ ପୁରା ଟାୟାର୍ଡ଼ ଲାଗୁଥିଲା, ତ ମୁଁ ଶୋଇପଡ଼ିଥିଲି, କିଛି ବି ବ୍ଲଗ୍ କରିନି। ଆଉ ଏବେ ଇଭିନିଂ ହେଲାଣି, ତ ଏବେ ଯିବି ଚା ପିଇବି। ତ ଆଜି ଡିନର୍ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବି। ରଥଯାତ୍ରାରେ ସ୍ପେଶାଲ ଡିନର୍ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ରଥଯାତ୍ରା ତ ଘରେ ସମସ୍ତେ କହିଲେ କି ଆଉ ପୁରୀ କରିବା ପାଇଁ, ପୁରୀ ଆଉ ମଟର ତରକାରୀ ହେବ। ତ ଆପଣମାନଙ୍କ ସହିତ ତ ରେସିପି ସେୟାର କରିଛି, ମୁଁ ଆପଣଙ୍କ ସହିତ କାଲି ସେୟାର କରିଦେବି। ତ ଆପଣମାନେ ଦେଖିବେ ମୋର ଏଇ ଭିଡ଼ିଓରେ ଆମ ଏଇ ଜାଗାର ରଥଯାତ୍ରା କେମିତି ହେଇ ମାନେ କରାହେଇଛି। ତ ଯେହେତୁ ଗଭର୍ଣ୍ଣମେଣ୍ଟର ରୁଲ୍, ତ କିଛି ବି ନାହିଁ, ସେ ମନ୍ଦିର ଭିତରେ ଯାହା ବି ହେଇଛି, ତ ଆପଣମାନଙ୍କ ସହିତ ସେୟାର କରିଛି। କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ ମୋତେ। ତ ଚାଲନ୍ତୁ, ମୁଁ ଏବେ ଚା ପିଇକି ଆପଣମାନଙ୍କ ସହିତ କଥା ହେଉଛି। ଆଜି ରଥଯାତ୍ରା ସ୍ପେଶାଲ ହେଇଛି ପୁରୀ ମଟର ତରକାରୀ। ମୋ ଭଣଜା ଖାଇ ବସିଛି। ପୁଅ, ଭଲ ଲାଗୁଛି କିରେ? ହଁ, ଭଲ ଲାଗୁଛି ଟି ନା ରାଗ? ତାକୁ ତରକାରୀ ଟିକେ ରାଗ ହେଇଯାଇଛି। କରେଣ୍ଟ ନାହିଁ, କରେଣ୍ଟ ପଳେଇଲାଣି। ହଉ, ଖାଇଦି ତୁ, ଖାଇଦି। କରେଣ୍ଟ ପଳେଇଛି, କାରଣ ଜୋରସେ ବର୍ଷା ପୁରା ଆସିଲାଣି, ତ କରେଣ୍ଟ ପଳେଇଛି। ରୋଷେଇ ସରିଲାଣି, ମୁଁ ଫ୍ରେଶ୍ ହେଇକି କେବଳ ଖାଇବି। ଘରେ ମୋ ଶ୍ୱଶୁର ଖାଇସାରିଲେଣି, ଆଉ ଏବେ ମୋ ଭଣଜା ଖାଇ ବସିଛି। ଆମେ ଖାଇନୁ କିଏ ବି, ଖାଇବୁ 9:30, 10ଟା। ଏବେ କରେଣ୍ଟ ହେଇଠି ଆସିଲା, ଆପଣମାନେ ଦେଖିପାରୁଥିବେ। ତ କରେଣ୍ଟ ପଳେଇଥିଲା, ଯାହା ଇନଭର୍ଟରରେ ବଲ୍ ଜଳୁଛି ସେତିକି ବାସ୍ ଥିଲା। ତ ମୋ ଭଣଜା ଏବେ ଦେଖିବେ ଖାଇ ବସିଛି। ସେ ଖାଇସାରିଲା ପରେ ଆମେ ସମସ୍ତେ ଖାଇବୁ। ମୁଁ ରେଡ଼ି, ମାନେ ମୁଁ ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ, ଧୁଆ ଧୁଇ ହେଇକି ଆସିଲା ପରେ ମୁଁ ଖାଇବି, ତ ଆଉ ଘରେ ସମସ୍ତେ ଖାଇବୁ। ତ ବ୍ଲଗ୍କୁ ଆଉ ମାନେ ଅଧିକ ଲାଇଟ୍ ପଡ଼ୁଛି, ବ୍ଲଗ୍କୁ ଆଉ ଅଧିକ ଲମ୍ବା କରିବିନି, ଏତିକି ରଖିଦେବି। ତ ଆଜିର ରଥଯାତ୍ରାରେ କେମିତି ଆପଣମାନେ ଆମ ଗାଁରେ ଦେଖିବେ ରଥଯାତ୍ରା କେମିତି ହେଇଛି, ତ କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍କୁ ଯିଏ ନୂଆ ନୂଆ ଆସୁଛନ୍ତି ମୋ ସହିତ ଯୋଡ଼ି ହେବା ପାଇଁ, ତ ସବସ୍କ୍ରାଇବ୍ ବଟନ୍କୁ ଦେବା ପାଇଁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି। Bye bye, good night.